ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ରାମଚନ୍ଦ୍ର କାଡ଼ାମ ଏଠି ଟାର୍ଗେଟ କରିଛନ୍ତି। ଯଦି ଦମ୍ ଅଛି ମହିଳା ମୁଖ୍ୟମନ୍ତ୍ରୀ କରିକି ଦେଖାଅ, ଏକଥା ରାମଚନ୍ଦ୍ର କାଡ଼ାମ କହୁଛନ୍ତି। ବାଚସ୍ପତି ନଚେତ ଉପମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜ୍ଞାନ ଉଦୟ ହୋଇଛି ବୋଲି ଟାର୍ଗେଟ କରି କହିଛନ୍ତି ରାମଚନ୍ଦ୍ର କାଡ଼ାମ। ଆରଏସଏସରେ ମହିଳାଙ୍କ ପାଇଁ କୌଣସି ସୁଯୋଗ ନାହିଁ। କଂଗ୍ରେସ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହିଳା ହୋଇଥିଲେ, ଯେ ବାବଦରେ କିଛି ସମୟ ପୂର୍ବରୁ ବିବର୍ତ୍ତନ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ରାମଚନ୍ଦ୍ର କାଡ଼ାମ ଏ ଟାର୍ଗେଟ କରିଛନ୍ତି, ଯେତେବେଳେ ପ୍ରଭାତୀ ପରିଡ଼ା କଂଗ୍ରେସ ଉପରେ ଆରୋପ ଲଗାଇଲେ ଯେ କଂଗ୍ରେସ ହେଉଛି ମହିଳା ବିରୋଧୀ। ବାଚସ୍ପତି ନଚେତ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ଅର୍ଥାତ୍ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହୁଅନ୍ତୁ ବୋଲି ସିଧାସଳଖ ଏଠି ବିଜେପିକୁ ଆହ୍ୱାନ ଦେଇଦେଇଛନ୍ତି ରାମଚନ୍ଦ୍ର କାଡ଼ାମ। ଆମ ସହିତ ମୌସୁମୀ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ ବାବଦରେ। ମୌସୁମୀ, ରାମଚନ୍ଦ୍ର କାଡ଼ାମ ଆଜି ବଡ଼ କଥା କହିଦେଇଛନ୍ତି ଏବଂ ସେ ଆହ୍ୱାନ କରିଛନ୍ତି ବିଜେପିକୁ। ପ୍ରଭାତୀ ପରିଡ଼ାଙ୍କୁ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ଦମ୍ ଅଛି ତାହେଲେ ମହିଳାଙ୍କୁ କରିକି ଦେଖାଅ।
ଦେଖନ୍ତୁ, ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆଲୋଚ୍ୟ ବିଷୟ ହେଉଛି କି ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ। ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଛି, ଘମାସାନ ଆଲୋଚନା ହେଉଛି। ବିଧାନସଭା ଗୃହରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏଠି କିଏ ମହିଳାଙ୍କୁ ପ୍ରତାରଣା ଦେଇଛି, କିଏ ମହିଳାଙ୍କୁ ଧୋକା ଦେଇଛି, କିଏ ମହିଳା ଅଧିକାରରେ ବାଧା ସୃଷ୍ଟି କରୁଛି, ସେ ନେଇ ଚାଲିଛି ପ୍ରତିଦ୍ୱନ୍ଦିତାମୂଳକ ଆରୋପ ପ୍ରତ୍ୟାରୋପ। କଂଗ୍ରେସ ବିଜେପି ଉପରେ ଆରୋପ ଲଗାଉଛି, ବିଜେଡି ବିଜେପି ଉପରେ ଆରୋପ ଲଗାଉଛି, ଆଉ ବିଜେପିର ନେତାମାନେ ବିରୋଧୀଙ୍କ ଉପରେ ଆରୋପ ଲଗାଉଛନ୍ତି। କଥା ରହିଲା କି ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ। ଆପଣ ଦେଖିବେ, ଭାରି ଦୁର୍ଭାଗ୍ୟର ବିଷୟ କି ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମହିଳାମାନେ ନିଜ ଅଧିକାର ପାଇଁ ଏତେ ଲଢ଼ିଲେ ବି ଭାରତୀୟ ଗଣତନ୍ତ୍ରରେ, ଭାରତୀୟ ରାଜନୀତିରେ ମହିଳାଙ୍କ ଭାଗିଦାରୀ ବହୁତ କମ ରହିଛି। ପ୍ରସଙ୍ଗ ହେଉଛି କି ମହିଳା ସଂରକ୍ଷଣ। ବିରୋଧୀଙ୍କ କହିବା କଥା, 2023 ମସିହାରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଆସିଲା, ସେତେବେଳେ କାହିଁକି ଏହା ପାରିତ ହେଲା ନାହିଁ, କାହିଁକି ଲାଗୁ କରାଗଲା ନାହିଁ? ଏବେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ସହିତ ମହିଳା ସଂରକ୍ଷଣ ବିଲ୍କୁ କାହିଁକି ଏକାଠି କରି ଅଣାଯାଉଛି, ଯାହାକୁ ନେଇକି ବିରୋଧ ହେଉଛି। ଆଜି ଯୋଉ ଘମାସାନ ଆଲୋଚନା ବିଧାନସଭା ଗୃହରେ ଚାଲିଛି, ରାମଚନ୍ଦ୍ର କାଡ଼ାମ, କଂଗ୍ରେସର ବିଧାୟକ ଦଳ ନେତା, ଗୋଟେ ବଡ କଥା କହିଲେ ଆଲୋଚନାରେ। ସିଧା ଆରୋପ ଲଗେଇଲେ ବିଜେପି ଉପରେ କି ଯଦି ଏତେ ମହିଳାଙ୍କ ପାଇଁ ତାଙ୍କର ଆନ୍ତରିକତା, ଭଲ ପାଇବା ଅଛି, ମହିଳା ଅଧିକାର ପାଇଁ ଯଦି ବିଜେପି ଲଢୁଛି ଓ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାହେଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ମୁଖ୍ୟମନ୍ତ୍ରୀ କରିଦେଉ ବିଜେପି, ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ କରିଦେଉ ବିଜେପି। କାରଣ କଂଗ୍ରେସ ତାର ଇତିହାସ ଦୋହରେଇଲା କି ଇନ୍ଦିରା ଗାନ୍ଧୀଙ୍କୁ ଏଭଳି ଭାବେ ପ୍ରଧାନମନ୍ତ୍ରୀ କଂଗ୍ରେସ କରିଥିଲା, ପ୍ରତିଭା ପାଟିଲଙ୍କୁ ରାଷ୍ଟ୍ରପତି କରିଥିଲା। ତେଣୁ କଂଗ୍ରେସ ପୂର୍ବରୁ ମହିଳାଙ୍କୁ ଅଧିକାର ଦେଇସାରିଛି, ଟିକେଟ ଅଧିକ ଦେଇସାରିଛି, ରାଜନୀତିରେ ଭାଗିଦାରୀ ଦେଇସାରିଛି। ତେଣୁ କଂଗ୍ରେସ ମହିଳା ବିରୋଧୀ ନୁହଁ, ଏହା ପ୍ରମାଣ କଲେ ଇତିହାସର ପାଠ ପଢେଇକି ବିଧାନସଭା ଗୃହରେ ରାମଚନ୍ଦ୍ର କାଡ଼ାମ। ତା ସହ ପ୍ରଭାତୀ ପରିଡ଼ା ମଧ୍ୟ କଡ଼ା କାଉଣ୍ଟର ଦେଇଛନ୍ତି କି ଯଦି ସେତେବେଳେ ହେଇନାହିଁ, ତାହେଲେ ଏବେ ବି ହେବ ନାହିଁ। କାହିଁକି ଏଭଳି ଯୁକ୍ତି ବାଢୁଛନ୍ତି ବିରୋଧୀମାନେ? ସେମାନେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଥିବା ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରନ୍ତୁ, ଯଦି ସତରେ ମହିଳାଙ୍କ ଭାଗିଦାରୀ ସେମାନେ ଚାହୁଁଛନ୍ତି ବା ଅଧିକାର ପାଇଁ ଲଢେଇ କରୁଛନ୍ତି। ତା ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆଜି ପ୍ରଭାତୀ ପରିଡ଼ା କଡ଼ା କାଉଣ୍ଟର କଲେ ଓ କହିଲେ କି ମହିଳାଙ୍କ ପ୍ରତି ଅଧିକ ଅନ୍ୟାୟ ହେଇଛି ବିଜେଡି ସମୟରେ, ମହିଳା ଅତ୍ୟାଚାର ବଢିଛି, ତେଣୁ ସେମାନେ କଣ ମହିଳା ଅଧିକାର କଥା ଉଠେଇବେ? ତା ସହ ବିଧାୟକ ଯୋଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଆଜି କଡ଼ା ଉତ୍ତର ରଖିଛନ୍ତି। କହିଛନ୍ତି କି ସେ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ସେ ଓଡ଼ିଶାର ହକକୁ ମାରିଦେବେ ନାହିଁ, ଓଡ଼ିଶାରେ ମହିଳାଙ୍କୁ ସୁରକ୍ଷା ଦିଆଯିବ, ମହିଳା ସଂରକ୍ଷଣ ଦିଆଯିବ। କାରଣ ସିଏ ପୂର୍ବରୁ ମହିଳା ସଂରକ୍ଷଣ କଥା ବହୁ ଆଗରୁ ଉଠେଇ ସାରିଥିଲେ ଆଉ ବିଜେଡି ତା ଦଳରେ ମହିଳାମାନଙ୍କୁ ଅଧିକ ଟିକେଟ ଦିଏ ବୋଲି ସିଏ ମଧ୍ୟ ଯୁକ୍ତି ବାଢୁଛନ୍ତି। ତ ଏଭଳି ଆରୋପ ପ୍ରତ୍ୟାରୋପ ଗୃହ ଭିତରେ ଚାଲିଛି, ଗୋଟେ ଘମାସାନ ଆଲୋଚନା ଚାଲିଛି। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ସମସ୍ତେ ରେଡି ହେଇକି ଆସିଛନ୍ତି ଆଜି କଡ଼ା କାଉଣ୍ଟର କରିବା ପାଇଁ। ଆଉ ଏବେ ପ୍ରମିଳା ମଲ୍ଲିକ ଉତ୍ତର ରଖୁଛନ୍ତି ବିଧାନସଭା ଗୃହରେ, କଡ଼ା ଗଣ୍ଡା ହିସାବ ଦଉଛନ୍ତି, ବିଜେପିକୁ ଆଇନା ଦେଖାଉଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଏଠି କଥା ଉଠୁଛି କି ମହିଳା ସଂରକ୍ଷଣ ବିଲ୍ ଉପରେ କାହିଁକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଖାସ କରିକି ଡକାଗଲା ଏତେ ଟଙ୍କା ଖର୍ଚ୍ଚ କରିକି, ପ୍ରମିଳା ମଲ୍ଲିକ ପ୍ରଶ୍ନ ଉଠାଉଛନ୍ତି। ଏହା ବାହାରେ ମଧ୍ୟ ହେଇପାରିଥାନ୍ତା। ଯେଉଁ ବିଲ୍କୁ ପୂର୍ବରୁ ସମର୍ଥନ ଦେଲ ନାହିଁ, ଏବେ ସେ ବିଲ୍ କଥା ଉଠେଇକି ମହିଳା ଅଧିକାର ପାଇଁ କେବଳ ବିଜେପି ହିଁ ଅଛି ଓ ଲଢୁଛି ବୋଲିକି ଗୋଟେ ସନ୍ଦେଶ ଦେବା ପାଇଁ ବିଜେପି ଯେଉଁଭଳି ଭାବେ ଚେଷ୍ଟା କରୁଛି, ତା କରା ଦିଆଯିବ ନାହିଁ ବୋଲି ପ୍ରମିଳା ମଲ୍ଲିକ କହୁଛନ୍ତି। ତ ଆମେ ଦେଖୁଛୁ ଏଇ ସବୁ ଯୋଉ ଆଲୋଚନା ବିଧାନସଭା ଗୃହ ଭିତରେ ଚାଲିଛି, ଆର ନିର୍ଯାସ କଣ ବାହାରିବ? କାରଣ ସମସ୍ତେ ନିଜେ ହିସାବ କିତାବ କରିକି ଆସିଛନ୍ତି ପରସ୍ପରକୁ ଆରୋପ ଲଗାଇବା ପାଇଁ, ଅଭିଯୋଗ ଲଗାଇବା ପାଇଁ। କିନ୍ତୁ ବିରୋଧୀ କଂଗ୍ରେସର ବା ବିଜେଡିର ଆଜି ଗୋଟିଏ କଥା କି ମହିଳା ବିଲ୍ ପଛ କଙ୍କାଳ ଆଗ।
ତାମାନେ ଆପଣ ଦେଖନ୍ତୁ, ଯୋଉ ଜିତୁ ମୁଣ୍ଡା କେନ୍ଦୁଝର କଙ୍କାଳ ଘଟଣା, ଭଉଣୀ କଙ୍କାଳକୁ ଭାଇ କାନ୍ଧରେ ବୋହିକି ବ୍ୟାଙ୍କ ଗଲା କିଛି ଟଙ୍କା ପାଇଁ, ସେ ବିଷୟରେ ଆଗ ଆଲୋଚନା ହଉ, କାରଣ ସାରା ବିଶ୍ୱରେ ଏଇ ଘଟଣା ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛି। ତେଣୁ କଙ୍କାଳ ବିଷୟରେ ଆଲୋଚନା ଆଗ ହଉ, ମହିଳା ସଂରକ୍ଷଣ ବିଲ୍ ଉପରେ ପରେ ଆଲୋଚନା ହବ। ବିରୋଧୀ ମଧ୍ୟ ଏଇ ଜିଦ୍ କରିଥିଲେ ଓ ଆଜି ଆଲୋଚନା ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସିକି କଂଗ୍ରେସର ବିଧାୟକମାନେ ହୋହାଲ୍ଲା ହଟ୍ଟଗୋଳ କଲେ, ସେମାନେ ପୋଷ୍ଟର ଦେଖେଇଲେ, କଙ୍କାଳ ଆଲୋଚନା ସେମାନେ ଆଗ ଚାହିଁଲେ। ତେଣୁ ଏଭଳି ଭାବେ ଆମେ ଦେଖୁଛୁ ମହିଳା ଭର୍ସେସ କଙ୍କାଳ, ଏଇ ଦୁଇଟି ପ୍ରସଙ୍ଗର ଆଜି ଗୃହରେ ସରଗରମ ଆଲୋଚନା ହଉଛି, ସରଗରମ ଚାଲିଛି। ମହିଳା ସଂରକ୍ଷଣ ବିଲ୍ ଉପରେ ସମସ୍ତେ ଯୁକ୍ତି ବାଢୁଛନ୍ତି କି କେଉଁ ଦଳ ତାଙ୍କ ସମୟରେ ମହିଳାଙ୍କ ଅଧିକାର ପାଇଁ, ମହିଳାଙ୍କ ଗଣତନ୍ତ୍ରରେ ଭାଗିଦାରିତା ଅଧିକ ପାଇଁ କଣ ସବୁ କରିଛନ୍ତି। ସମସ୍ତେ କଡ଼ାଗଣ୍ଡା ହିସାବ ଦଉଛନ୍ତି, ସମସ୍ତେ ନିଜକୁ ଭଲ କହୁଛନ୍ତି। ଆଉ ନିଜେ ବିଜେପି କହୁଛି କି ଆମେ ମହିଳାଙ୍କ ଅଧିକାର ପାଇଁ ସବୁଠୁ ଆଗରେ ରହିଛୁ, ବିଜେଡି କହୁଛି କି ଆମେ ସବୁଠୁ ଆଗରେ ରହିଛୁ, କଂଗ୍ରେସ ବି କହୁଛି ଇତିହାସର ଗଣନା କରିକି ହିସାବ ଦେଇକି ସେମାନେ ସବୁଠୁ ଆଗରେ ରହିଛନ୍ତି। କିନ୍ତୁ ଏଠି କଥା ହଉଛି, ଏସବୁ ଆଲୋଚନା ଭିତରେ ନିର୍ଯାସ କଣ ବାହାରିବ? ମହିଳାମାନେ ସତରେ ତାଙ୍କ ଅଧିକାର ପାଇପାରିବେ? ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ବଢିବ, ତାଙ୍କ ଅଂଶଗ୍ରହଣ ବଢିବ କି? କାରଣ ପୁରୁଣା କଥା ଯଦି ଦେଖିବା, ପୂର୍ବ ନିର୍ବାଚନ ଗୁଡ଼ିକରେ ସେ ବିଧାନସଭା କ୍ଷେତ୍ର ହଉ ବା ସଂସଦୀୟ କ୍ଷେତ୍ର ହଉ, ମହିଳାମାନଙ୍କୁ ବହୁତ କମ ଟିକେଟ ମିଳେ ନିର୍ବାଚନ ଲଢିବା ପାଇଁ ବା ରାଜନୀତିରେ ଆସିକି ସିଧାସଳଖ ରାଜନୀତି କରିବା ପାଇଁ। ତେଣୁ ସେ ଅଧିକାର ସତରେ ମହିଳାଙ୍କୁ କେବେ ମିଳିବ, ସେ ହେଉଛି ବଡ କଥା। ଦେଖାଯାଉ, ଆଲୋଚନା ଚାଲିଛି, ଆଜି ଏମିତି ଆଲୋଚନା ରହିବ ଦିନ ତମାମ, ଦେଖାଯାଉ ଏହାର ଫଳାଫଳ କଣ ବାହାରୁଛି।
ନିଶ୍ଚିତ ଭାବରେ ମୌସୁମୀ, ଏବଂ କିଛି ରାଜ୍ୟରେ ମଧ୍ୟ ବିଜେପି ପୂର୍ବରୁ ବି ଯେତେବେଳେ ଇଏ ବିଲ୍ କାଟ ଖାଇଲା, ବିଲ୍ ପାରିତ ହୋଇପାରିଲା ନାହିଁ ସଂସଦରେ, ସେତେବେଳେ ଯଦି ଆପଣ ଦେଖିବେ ତାହେଲେ ଅଧିବେଶନ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଡକାଯାଇ ସାରିଛି ଏବଂ ଓଡ଼ିଶାରେ ଆଜି ଡକାଯାଇଛି। ତ ଏଠି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକି ପ୍ରକୃତରେ ନିର୍ଯାସ କ'ଣ ବାହାରିବ, ଯେଉଁ କଥା ଆପଣ ବି ପ୍ରଶ୍ନ ଉଠାଉଛନ୍ତି, ମୁଁ ବି ସେ ପ୍ରଶ୍ନ କରୁଛି ଯେ କ'ଣ ପ୍ରକୃତରେ ନିର୍ଯାସ ବାହାରିବ, କ'ଣ ଆଗାମୀ ଦିନରେ ବିଧାନସଭାରେ ବି ଏହାକୁ ପାରିତ କରାଯିବ କି, କ'ଣ ଉଦ୍ଦେଶ୍ୟ ପ୍ରକୃତରେ ରହିଛି ବିଜେପିର?
ଆଲୋଚନା ପରେ ହିଁ ଜଣାପଡିବ ଉଦ୍ଦେଶ୍ୟ କଣ ରହିଛି, କୋଉ ଉଦ୍ଦେଶ୍ୟ ସାଧିତ ପାଇଁ ଆଜି ଏଭଳି ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସମସ୍ତେ ତ ମହିଳାଙ୍କ ଅଧିକାର କଥା କହି ଆଜି କାନ୍ଦୁଛନ୍ତି, ପ୍ରବଳ କାନ୍ଦୁଛନ୍ତି, କହୁଛନ୍ତି କି ଆମେ ହିଁ ମହିଳାଙ୍କ ପାଇଁ ଅଛୁ, ଆଉ କେହି ନାହାନ୍ତି। କିନ୍ତୁ ପ୍ରକୃତରେ ଅଛନ୍ତି କିଏ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। ସମସ୍ତେ କହୁଛନ୍ତି କି ଆମେ ଆଗରେ, ଆମେ ଆଗରେ, ଗୋଟେ ବଡ କମ୍ପିଟିସନ ଚାଲିଛି ବିଜେଡି, କଂଗ୍ରେସ ଆଉ ବିଜେପି ଭିତରେ। କିନ୍ତୁ ଆପଣ ଯଦି ଗ୍ରାଉଣ୍ଡରେ ଦେଖିବେ, ଯେତେବେଳେ କାମ କରିବାର ଅଧିକାର ଦବାର, ଦାୟିତ୍ୱ ଦେବାର ସମୟ ଆସେ, ସେତେବେଳେ ସମସ୍ତେ ପଛଘୁଞ୍ଚା ଦିଅନ୍ତି। ମହିଳାଙ୍କ କଥା ପଛରେ ଚିନ୍ତା କରାଯାଏ, ପୁରୁଷଙ୍କ କଥା ଆଗ ଚିନ୍ତା କରାଯାଏ। ଆପଣ ରାଜନୀତିରେ ଦେଖନ୍ତୁ, ଆପଣ ଆଜି ବିଧାନସଭା ଗୃହରେ ବି ଦେଖନ୍ତୁ କେତେ ପୁରୁଷ ବିଧାୟକ ମାନେ ଅଛନ୍ତି ଓ ମହିଳା ବିଧାୟକ ମାତ୍ର ହାତ ଗଣତି କିଛି ଜଣ ଅଛନ୍ତି। ଏଇଠୁ ହିଁ ଆପଣ ଜାଣିପାରୁଥିବେ କି ମହିଳାଙ୍କ ଅଧିକାର ପାଇଁ ରାଜନୈତିକ ଦଳମାନେ, ନେତାମାନେ କୁହନ୍ତି ଗୋଟେ କଥା, କରନ୍ତି ଗୋଟେ କଥା।
ନିଶ୍ଚିତ ଭାବରେ
କିନ୍ତୁ ଆଜି ମହିଳା ସଂରକ୍ଷଣ କଥା ଆସିଛି, ଆଲୋଚନା ଆସିଛି।
ଏହାରି ଭିତରେ ମୌସୁମୀ, ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ, ଆପଣ କହୁଥିଲେ ଯେ ଗୃହରେ ସେ ଜବାବ ରଖୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଶୁଣାଇ ଦଉଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ଜଣେ ମହିଳା ହିସାବରେ ବିଧାନସଭାରେ ଆଜି କହିଛନ୍ତି କି ମହିଳାମାନେ ନିଜ ଭବିଷ୍ୟତ ନିଜେ ଲେଖିବେ। ଦେଖାଯାଉ ସେ ଭବିଷ୍ୟତ କେବେ ଉଜ୍ଜଳ ହେଉଛି।
ଶାସନ କଳକୁ ଜୋରଦାର ଟାର୍ଗେଟ କରିଛନ୍ତି ମୌସୁମୀ, ଅର୍ଥାତ୍ ବିରୋଧୀଙ୍କୁ ଏଠି ଯଦି ଆପଣ ଦେଖିବେ ତାହେଲେ ବିଜେପି ଯେତେବେଳେ କାଉଣ୍ଟର କରୁଛି, ଟାର୍ଗେଟ କରୁଛି ଯେ ସେମାନେ ମହିଳା ବିରୋଧୀ, ଏଠି ପ୍ରମିଳା ମଲ୍ଲିକ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ସେମିନାର ହଲ୍ ନା କ'ଣ ଯେ ଏଇ ପ୍ରସଙ୍ଗରେ ଏଠି ଆଲୋଚନା ହେବ ଏବଂ ଟାଇମ୍ ପାସ୍ ପାଇଁ ବିଧାନସଭାରେ ଆଲୋଚନା ହେଉଛି, ଏକଥା ପ୍ରମିଳା ମଲ୍ଲିକ କହୁଛନ୍ତି। ଲୋକଙ୍କ ଟଙ୍କା ନଷ୍ଟ ହେଉଛି, 5000 ଟଙ୍କାର କ'ଣ ଏଠି ଛେଳି ରଖିବେ? ମହିଳା ବିଭାଗ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଭାଷଣ ଲେଖା ଗୁଜରାଟରୁ ଆସୁଛି ଏବଂ ମହିଳା କମିଶନ ବିଜୁବାବୁ କରିଥିଲେ, ନବୀନ ବାବୁଙ୍କ ସମୟରେ ମହିଳାଙ୍କୁ ପଞ୍ଚାୟତ ସ୍ତରରେ ସଂରକ୍ଷଣ ବି ଦିଆଯାଇଛି। ତ ପ୍ରମିଳା ମଲ୍ଲିକଙ୍କର ବା ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ଯାହା ଜବାବ ରହିଛି ବିଧାନସଭାରେ ତାହା ଆମେ ଆପଣଙ୍କୁ କହିଦେଉଛୁ। ସେମିନାର ହଲ୍ ନା କ'ଣ ଏଇ ପ୍ରସଙ୍ଗରେ ଆଲୋଚନା ହେବ, ଟାଇମ୍ ପାସ୍ ପାଇଁ ଏ ବିଧାନସଭାର ଆଲୋଚନା, ଲୋକଙ୍କ ଟଙ୍କା ନଷ୍ଟ ହେଉଛି, 5000 ଟଙ୍କାର କ'ଣ ଛେଳି ରଖିବେ, ଏକଥା ବି ସେ କହୁଛନ୍ତି। ଅର୍ଥାତ୍ ସୁଭଦ୍ରା ଯୋଜନାକୁ ସେ ଟାର୍ଗେଟ କରି ଏକଥା କହୁଛନ୍ତି। ମହିଳା ବିଭାଗ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଛି, ବିଜୁ ବାବୁ ମହିଳାଙ୍କୁ ଅଧିକାର ଦେଇଛନ୍ତି ଏବଂ ବାଜା ଜୋରରେ ବଜାଉଛନ୍ତି, ଭାଷଣ ଲେଖା ଗୁଜରାଟରୁ ଆସୁଛି, ଏକଥା କହି ଶାସକ ଦଳକୁ ଅର୍ଥାତ୍ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ଅନେକ କଥା କହିଛନ୍ତି ଯେ ବିଜୁବାବୁଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି।